ସନ୍ଧ୍ୟାବେଳୁ ଫଟକିନା ତାତିଗଲା ନା ଆଗରୁ ହଉଥିଲା?
ସକାଳୁ ତଣ୍ଟି ଦରଜ ଲାଗୁଥିଲା, 4ଟା ବେଳୁ।
ଝିଅ ଆସିକି ତାର ପୁରା ସେବା କରୁଛନ୍ତି, ଅମୃତଅଞ୍ଜନ ଲଗାଉଛନ୍ତି। ଆଉ ଏବେ ମେଡ଼ିସିନ ପାରାସିଟାମଲ ଖାଇଛି, ଭଲ ହେଇଯିବ କାଲି ସକାଳୁ ଦେଖିବା କଣ ହଉଛି। ପିଲାଟା ପୁରା
ମୁଁ ବସି, ମୁଁ ତ କହିଲା 4ଟା ବେଳେ କଣ ବିନ୍ଧା ହଉଛି ମାନେ।
ତଡ଼କା ହେଇକି ବଇଛି।
ବୋଉ ଆଉ କଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଚାଲିଲୁ ବର୍ତ୍ତମାନ ସେପଟ ବାରିକି ପୁଣି କାମ କରିବା ପାଇଁ। ଏବେ ସକାଳ 7ଟା ବାଜିଛି, ଝିଅମାନେ ଗାଧେଇ ପଡ଼ିଲେଣି। ଦେଖେ ଧନ, ତମେ ଗାଧେଇ ପଡ଼ିଲେଣି ସବୁ? ହଁ, ଦେଖେ ଏପଟେ ହାଇ କହିଦେଲ। ଏ କିଏ କିରେ ସବୁ ଗାଧେଇ ପଡ଼ିଛନ୍ତି। ତାପରେ ଏଠି ରାଧିକା ସକାଳୁ ସକାଳୁ ବୁଲୁଛି ବାଇଣୀ ହେଇକି। ତ ଚାଲନ୍ତୁ ଯିବା ସେପଟ ବାଇରେ, ଆଜି ବହୁତ ଗୁଡ଼ିଏ କାମ କରିବାର ଅଛି। ମାନେ ଯେମିତି ପାଚିରି ତ ଅଧା ହେଇଛି, ତା ଭିତରେ ମାଟି ଫାଟି ପକେଇବାର ଅଛି, ସବୁ କରିବାର ଅଛି। ଭାଇ ଆମର, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆମର ଘର ତିଆରି ହେଇଥିଲା ମ୍ୟାକ୍ସିମମ୍ କାମ ସବୁ ଆମର ଭାଇ ନିଜେ କରନ୍ତି ଆଉ ମୋତେ କରାନ୍ତି। ତ ଏବେ ବି ମୋତେ ପୁଣି ଖଟେଇବେ। ଆଜି କ'ଣ ଅବସ୍ଥା କ'ଣ ପୁଣି ଖରାପ ହବ ପୁରା। ଚିଙ୍ଗୁଡ଼ି ମୁଁ ଯିବିନି କାମ କରିବାକୁ। ଏଇଟା ଗଲେ ମୁଁ ଦି ଗାଡ଼ି ବାଲି ବୁହାଇବି ଭାଇ। ହଉ ଚାଲନ୍ତୁ, ଯାହା କରିବା ନିଜ କାମ ତ, ତେଣୁକରି ଚାଲନ୍ତୁ ଯିବା କାମ କରିବା। କାମ କରି ଆସିଲେ ଦେଖିବା କ'ଣ ହେଉଛି।
ଚାଲନ୍ତୁ, ଆମ ରୋଷେଇ ପ୍ରାୟ ବସିଗଲାଣି। ଏଠି କଲରା ଭଜା ବସିଯାଇଛି, ସେପଟେ ଭାତ ହେଇଯାଇଛି, ଆଉ ଶାଗ ବି ଧୋଇକି କାଟି ନେଇଛି, ଶାଗ ବସିଯିବ। ଆଉ ଆମେ ଚାହା ପିଇକି ଆସିଲେ ମୁଁ ଯିବି ଉପରକୁ, ଅଣ୍ଡା ବସେଇବି, ଅଣ୍ଡା ତରକାରୀ ହେବ। ଛୁଆଙ୍କ କାମ ସରିଲାଣି, ଛୁଆ ପଳେଇଲେଣି। ତ ଆଜି ସରିଲା ପରେ ପୁଣି ଆଜି ପରିବା ଥୁଆ ହେବ, କାରଣ କାଲି ଆସିଲା ବେଳକୁ ତ ଲେଟ୍ ହେଇଗଲା, ପରିବା ଫରିବା ଥୁଆ ହେଇନଥିଲା। ତାପରେ
ଭଲ ଚୋଳେଇ ଦେଇଥିଲେ, ପୋଛି ପୋଛି
ଓଳେଇଥିଲି ଯେ ମୁଁ କଣ ହରିକା ସେ ମାନେ ରୁମ୍ର ନୁହଁ, ମୁଁ ଏଇ ବାହାରର ଏଇ ଯେଉଁ ସାଇଟ୍ ଫାଇଟ୍ରେ ଧୂଳି ଅଛି।
ସୋଫା।
ରୁମ୍ ବି ଝାଡ଼ିନି, ଝାଡ଼ିକି ଆଉଥରେ ଓଳେଇବି। ତ ଘର ଫର ଓଳା ହେଲେ ପୋଛା ହେବ, କାରଣ କାଲି ଗୁରୁବାର। ଚାଲନ୍ତୁ ସବୁ କାମ ସାରିଦେବା ଆଗ।
ଚାଲନ୍ତୁ, ସକାଳୁ ଆସିକି ବାଲି ବୁହା ହେଇଗଲା। ବାଲି ବୁହା ହେଇଗଲା ପରେ ପୁଣି ପାଚିରିରେ ଯେଉଁ କାଲି କାମ ହେଇଥିଲା, ସେଥିପାଇଁ ପାଣି ଦିଆହେଉଛି। ପାଣି ଦିଆହେବ, ତାପରେ ପୁଣି ମିସ୍ତ୍ରୀ ଆସିବେ, ଆଜି ଆହୁରି କାମ ହେବ। ଭାଇ ସେପଟେ ମାଟି ବୋହୁଛନ୍ତି। ତ ଏମିତି ଚାଲିଛି। ଭାଇ ସକାଳୁ ଆସିକି ବହେ ଖଟେଇଲେଣି। ତ ଏମିତି ହୁଏ, ମୁଁ ବେଶୀ କାମ କରିପାରେନି, ଭାଇ କହିବେ କାମ କର, ସେ କାମ କର, କରେଇ କରେଇକି। ଚାଲନ୍ତୁ, ଯାହା ହଉ ପାଚିରିଟା କମ୍ପ୍ଲିଟ୍ ହେଇଗଲା। ତାପରେ ମାଟି ଯେଉଁ ଅଛି ସବୁ ଖେଳା ହେଇଯିବ। ଖେଳା ହେଇଗଲେ ବାଉଣ୍ଡ୍ରି ହେଇକି ମାନେ ବାହାରି ପଡ଼ିବ ଆମ ବିଲଟା। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେବ ଆମ କାମ। ଚାଲନ୍ତୁ ପାଣି ଆଗ ଦେଇଦେବା, ପାଣି ଦେଇ ଦେଇକି ଯିବା ଘରକୁ, ଟିକେ ଟିଫିନ୍ କରିକି ଆସିବା, ତାପରେ କାମ ଷ୍ଟାର୍ଟ ହେବ। ତ ମୁଁ ଏବେ ଘରକୁ ପଳେଇ ଆସିଲି, କାହିଁକିନା ଆଜି କାମ ଟିକେ ହୋଲ୍ଡ ହେଇଗଲା। କାହିଁକିନା ସେ ଯେଉଁ ମିସ୍ତ୍ରୀ ଆଜି କହିଲେ ଆମେ ଟିକେ ଆସିପାରିବୁନି, ଆଉ ଆମର ଆଉ ଗୋଟେ ପଥର ଗାଡ଼ି ଆସିବାର ଥିଲା, ସେଇଟା ବି ଆଜି ଟିକେ ଲେଟ୍ ହେଲା, ଭଲ ପଥର ନଥିଲା ତ ମନା କରିଦେଲୁ। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଟିଫିନ୍ କରୁଛି। ଟିଫିନ୍ରେ ଅଛି ଆଜି ଅଣ୍ଡା ତରକାରୀ ଆଉ ରୁଟି ପିଠା। ଆଉ ଏଠି ଗୁନୁ ବସିକି ଖାଉଛି, କହୁଛି ମୁଁ ଖାଉଛି। ଧନ, କିଏ ଖାଉଛି ଏଠି? ତ ଚାଲନ୍ତୁ ଟିଫିନ୍ କରିବା, ଦେଖିବା କ'ଣ ହେଉଛି। ବହୁତ ଗୁଡ଼ିଏ କାମ ଆଉ ବହୁତ ଗୁଡ଼ିଏ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଦେଇନଥିଲି, ତ ଆଜି ଦେଇଦେବି। ତ ଚାଲନ୍ତୁ ଟିଫିନ୍ କରିକି ରେଷ୍ଟ ନେବା, ତାପରେ ଦ୍ୱିପହରେ। ବର୍ତ୍ତମାନ ହେଉଛି ଆମ ଘରେ ଲେମ୍ବୁ ଆଚାର। କେମିତି କ'ଣ ହେବ?
ସବୁ ପଡ଼ିବ, ଲେମ୍ବୁ, ଗାଜର, କୋଳି।
ମାନେ ଲେମ୍ବୁ, ଗାଜର, କୋଳି ସବୁ ପକେଇ କରିବ। ତୁ ତ ସବୁ କରିବୁ, ଭାଉଜ ତ ଗୋଟେ ଦିନରେ ଚଳୁ କରିଦେବେ। ଆଉ କରିକି ଲାଭ କ'ଣ? ଆମ ପାଟିକି ସିନା ଆଇଲେ ଖଟାଟା କ'ଣ ହବ ନା ଲୋ ରାଧିକା?
ଖାଲି ଲେମ୍ବୁ ଗଲେ ପିତା ଲାଗେ।
ଇଏ
ସବୁ ପକେଇଗଲେ ପିତା ଅଂଶଟା କାଟିଦବ।
ଲେମ୍ବୁ ପାଇଁ ଆଚାର ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ରାଧିକା, କ'ଣ ଖବର ତୋର?
ବୋଉ କଞ୍ଚା ଲଙ୍କା ଆଇଲା।
ରାଧିକା, କାଲି ତ ଜେଜେ ଦେଖି ଖୁସି। ରାଧିକା, ତୁ କାଲି ଯେଉଁ ଘରକୁ ଗଲୁ, କାହିଁ ଖାଇଲୁନି ଟିକେ କହୁନୁ, ସମସ୍ତେ ପଚାରୁଛନ୍ତି।
6 ମାସ ତ ଖାଆନ୍ତିନି ଜାଣିଛୁ।
6 ମାସ 8 ମାସ।
6 ମାସ 8 ମାସ।
ମାନେ 6 ମାସ 8 ମାସରେ ଯେଉଁମାନେ ଯାଆନ୍ତି କିଛି ଖିଆପିଆ କର।
ଯାଆନ୍ତିନି, ମୁଁ ଖାଲି ଯାଇଥିଲି ସୋଦା ଶୁଣି।
ଯିବା କଥା ବି ନୁହଁ।
ତୁ ତ ରହିପାରିଲୁନି, ଜେଜେ କଥା ମନେ ପଡ଼ିଲା, ଆଉ କ'ଣ କରିବ ଧନଟା?
ନାଇଁ, ଜେଜେ କଣ କହିଲେ?
ଦାଦାଙ୍କର ବି ଦେହ ଖରାପ ଥିଲା।
ହଁ।
ହଁ, ହଉ, ଗଲୁ ତ ଖାଇଲୁନି, ପଳେଇ ଆଇଲୁ, ଆଉ କ'ଣ?
ଖାଇଲିନି କଣ, ଥଣ୍ଡା କିଣିକି ପିଇଦେଲି।
ଏ ଏ ଏ ତ ଚାଲନ୍ତୁ, ଲେମ୍ବୁ ଆଚାର ମାନେ କରୁଛନ୍ତି, ଲେମ୍ବୁ ଆଚାର କରିବା। ଆଜି ଲଞ୍ଚରେ କ'ଣ ସେଇ ଅଣ୍ଡା ତରକାରୀ?
ଯାଉନୁ ବନିଶ।
ମୁଁ ଯାଉଛି କୁଆଡ଼େ ବାହାରକୁ।
ମୁଁ ଗାଧେଇ ଯିବି।
ଚାଲ ଯିବା, ବିରିୟାନୀ ଖାଇକି ଆସିବା।
ଅଣ୍ଡା ତରକାରୀ।
ଏ ଉତ୍ତରା, ଚାଲ ଯିବା, ବିରିୟାନୀ ଖାଇକି ଆସିବା, ନହେଲେ ବିରିୟାନୀ ନେଇ ଆସିବା ଖାଇବା।
ଏଇ ଗଛରେ ହେଇଯିବା। ଯାଇଛନ୍ତି ଭଣ୍ଡା ଆଣିବା ପାଇଁ, ମୁଁ ଯାଉଛି ଲେମ୍ବୁରେ ଲୁଣ ପକେଇଦେବା, ଶୁଖେଇ ଦେଇକି ଆସିବା।
ଲୁଣ। ଚାଲନ୍ତୁ, ଏତିକି ଲୁଗାପଟା ଶୁଖେଇ ନେଲି ଆଉ ଏତିକ କୋଳି ବି ଲେମ୍ବୁ ବି ଶୁଖେଇ ନେଲି। ସକାଳେ ମାନେ ଘଣ୍ଟେ ପୂର୍ବରୁ ଯାହା ଶୁଖେଇକି ଯାଇଥିଲି ଏତିକି ଲୁଗାପଟା, ତାକୁ ଶୁଖି ଯାଇଛି। ଖରା ହେଲାଣି, ଜଲ୍ଦି ପଳେଇବା, ଘରେ କଥା ହେବା। ଶୁଖେଇଛି। ଏଠି ଏତେ ଜୋରସେ ଖରା ହେଉଛି, ଘଣ୍ଟାଟାରେ ଲୁଗାପଟା ଶୁଖି ଯାଉଛି। ହଁ ବା, ସବୁ ପୁରା କାଠ। ଆମର ଆଜି ସ୍ପେଶାଲ ରସୁଣ ଭାତ, କୋଳଥ ଡାଲି କାଲି ଟିକେ ଥିଲା, ବଡ଼ିଚୁରା, କଲରା ଭଜା, ଶାଗ ଭଜା, ଡାଲି, ବାଇଗଣ, ଛତୁ ଆଉ ଖୁଡ଼ି କୋବି ଚିଲି ପିଠଉ ଦେଇଛନ୍ତି।
ଯୋଉ ରାଜୁ ଭାଇ ଭଉଣୀ ବାହାଘର ନେଇଯାଇଛି, ମୋ ପାଖରେ ଗାଡି ନାହିଁ। ହଁ, ବାହାରୁଛି ରହ।
ଚାଲନ୍ତୁ ଖାଇଦେବା। ତୁ ଖାଇଛୁ? କଣ ଖାଇଛୁ? ହଁ।
ଜୁସ୍ ପିଇଛି ସେ।
ଜୁସ୍ ପିଇଛୁ? ତୁ ଭାରି ଜୁସ୍ ପିଉଛୁ।
ତମେ ନା ଅଣ୍ଡା ଖାଇବି।
ଖାଇଦେବା। ଇଏ ଖାଇବେନି ଆକ୍ଚୁଆଲି, ଭୋଜି ଗୋଟେ ଅଛି, ତାର ମନେ ପଡ଼ିଗଲା, ମନେ ନଥିଲା, ପଳେଇବେ। ଖାଇଦେବା। ଗୁନୁକୁ ନିଦ ଲାଗିଲାଣି, ତାକୁ ଶୁଆଇଦେବା। ଚାଲନ୍ତୁ, ମୁଁ ଉଠିକି ରେଡ଼ି ହେଇଗଲାଣି ସନ୍ଧ୍ୟା ଦେବା ପାଇଁ। ଆକ୍ଚୁଆଲି ଆଜି ଶୋଇନି ଦ୍ୱିପହର ସାରା, ତ ଜଷ୍ଟ ଟିକେ ଶୋଇବାକୁ ଗଲା ବେଳକୁ ଗୁନୁ ଉଠିଲା। ତାପରେ ଇଏ ଥିଲେ ଗୋଟେ ଫିଲ୍ମ ଦେଖୁଥିଲେ ପାଖରେ, ଜମା ବି ନିଦ ହେଲାନି। ତାପରେ ଯେଉଁ 4:30 ବେଳକୁ ନିଦ ହେଲା, କିନ୍ତୁ ଆଉ ଶୋଇଲିନି, କାରଣ 4:30ରେ ଶୋଇଲେ ଉଠିବାକୁ ଜମା ବି ଇଚ୍ଛା ହେବନି ଆଉ ଟାୟାର୍ଡ଼ ଟାୟାର୍ଡ଼ ବି ଲାଗୁଛି ବହୁତ। ତ ଚାଲନ୍ତୁ, ମୁଁ ତ ଉଠିଗଲିଣି ସନ୍ଧ୍ୟା ଦେବା ପାଇଁ। ଆଉ ହଁ, ଆଗରୁ ଯେମିତି ଦେଖୁଥିଲେ ନାନୀ ସବୁବେଳେ ସନ୍ଧ୍ୟା ଦେଉଥିଲେ, କିନ୍ତୁ ଏବେ ଏଥିପାଇଁ ଦେଉନାହାନ୍ତି କି ଯେହେତୁ ଟିକେ ତ ଆମର ତଳେ ଚଉରା ଅଛନ୍ତି ଆଉ ବାଲକୋନି ବି ଅଛନ୍ତି, ତଳ ଚଉରାକୁ ତଳ ଉପରେ ହେଲେ ତ ତାଙ୍କ ପେଟ ଉପରେ ଟିକେ ପ୍ରେସର୍ ପଡ଼ିବ। ତ ସେଥିପାଇଁ ମାସେ ହେଲାଣି, ମାସେ ନୁହେଁ, 15 ଦିନ ହେଲାଣି ମୁଁ ସବୁବେଳେ ସନ୍ଧ୍ୟା ଦେଉଛି। ତ ଚାଲନ୍ତୁ, ସନ୍ଧ୍ୟା ଦେଲା ବେଳେ ମୁଁ ସବୁବେଳେ ଏଇ ଲୁଗାଟା ହିଁ ପିନ୍ଧେ। ତ ଚାଲନ୍ତୁ ଯିବା, ମୁଣ୍ଡ ଫାଷ୍ଟ କୁଣ୍ଡେଇ ନେବା, କାରଣ 2 ଦିନ ହେଲାଣି ମୁଁ ମୁଣ୍ଡ କୁଣ୍ଡେଇନି। ମୁଣ୍ଡ କୁଣ୍ଡେଇ ନେବା, ତାପରେ ଯାଇକି ଯିବା ସନ୍ଧ୍ୟା ଦେବା। ତାପରେ ଯିବି ଲୁଗାପଟା ଆଣିବାକୁ, କାରଣ ଅଳ୍ପ ତ ଦେଖିଦେଇଥିଲି, ଆଣି ଦେଇଥିଲି, ଆଉ ଅଳ୍ପ ଯେଉଁ ଥିଲା ତ ଲେମ୍ବୁ ଶୁଖେଇଥିଲି, ତ ତାକୁ ଯିବି ଆଣିବା ପାଇଁ। ତାପରେ ଆସିଲେ ସନ୍ଧ୍ୟା ଦେବା। ଚାଲନ୍ତୁ। ତ ଲୁଗାପଟା ତୋଳି ନେଲି, ଭିତରେ ରଖିଛି। ତ ଟିକେ 5-10 ମିନିଟ୍, କାରଣ ସନ୍ଧ୍ୟା ହେଇନି, 5-10 ମିନିଟ୍ ବସିବି, ତାପରେ ଯିବି। ଆଗରୁ ତ ସନ୍ଧ୍ୟା ହେଇଯାଉଥିଲା, ମାନେ 5ଟା 10 ପାଖାପାଖି ହେଲା ବେଳକୁ ମୁଁ ସନ୍ଧ୍ୟା ଦେଇ ଦେଉଥିଲି, କିନ୍ତୁ ଏବେ ଯାହାହେଲେ 5:30 ପରେ ସନ୍ଧ୍ୟା ଦେଉଛି, କାରଣ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, କାରଣ ଖରାଦିନ ପଳେଇ ଆସିଲାଣି। ଚାଲନ୍ତୁ, ମୁଣ୍ଡ ବାସ୍ ଏମିତି ଖାଲି ସିମ୍ପଲ୍ରେ କୁଣ୍ଡେଇ ନେଇଛି, ବସିଛି। ଗୁନୁ ତ ତଳେ ଖେଳୁଛି, ବୋଉ ବି ସ୍କୁଲରୁ ଆସିଲେ, ନାନୀ ଜଷ୍ଟ ଉଠିଲେ, ଚୁନୁକୁ ଜୁସ୍ ପିଆଇକି ଛାଡ଼ିଦେବେ। ଗୁନୁ ଆଜି ଲେଟ୍ରେ ଭାତ ଖାଇଛି, ତ ଏବେ ଜୁସ୍ ପିଇବନି, କାରଣ ରାତିରେ ସନ୍ଧ୍ୟାବେଳେ ଓଟ୍ସ ଫୋଟ୍ସ କ'ଣ ବନେଇଲେ ଖାଇବ। ଆଉ ଚାଲନ୍ତୁ, ବସିଛି, ଯିବି ଆଉ ଟିକେ ପରେ। ତ ଆମ ପୋଦିନା ଗଛରେ ଟିକେ ପାଣି ଦେଇଦେବା, ପାଣି ଦେଇଦେବା। ବହୁତ ଜୋରସେ ଖରା ହେଉଛି।
ଆମେ ସବୁ ଆସିଛୁ କାମ ଯୋଉଠି ହେଉଛି ଦେଖିବା ପାଇଁ। ମାମା ଆସିଛି ଦେଖିବା ପାଇଁ ପାଚେରୀ କେତେ ବାଟ ଗଲା। ଦେଖିଲା ବେଳକୁ ଆଜି କାମ ବନ୍ଦ ଅଛି।
ଝିଅ ପାଖେ ବସିବୁ।
କାଲିକି ଆସିଲେ କାମ ଷ୍ଟାର୍ଟ ହେଲେ ଦେଖିବା କେତେ କ'ଣ ହେଉଛି। ଦୁଇ ଜଣ ଯାକ ଆଇଛନ୍ତି ଦେଖିବା ପାଇଁ। ଧନ, ତମେ ଏଇଠି ସବୁ ଚାଷ କରିବ, ଏଇ ସବୁ ବୁଲାବୁଲି କରିବାକୁ ଆସିବ। ହଉ ଚାଲ, ବୁଲାବୁଲି କରିକି ଯିବା, କାଲି ପୁଣି କାମ ଷ୍ଟାର୍ଟ ହବ।
4ଟା ବେଳକୁ।
କାମ ଖେଳିବାକୁ ଆସିବ ସବୁ। ମୋ ଝିଅ।
ଭଲ ଏପଟକୁ ଅନଉନ।
ଆମ ଝିଅ ଝିଅ।
ଝିଅ, ନା ନା ନା, ଝିଅ।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଝିଅ ହେଇଛି।
ଓ ମୋ ବୋଉ। ସେ ଆକ୍ଚୁଆଲି ସ୍ନେହା ଟିକେ ବାହାରେ ବୁଲୁଥିଲା, ନେହା ଶୋଇପଡ଼ିଥିଲା। ଏବେ ନେହା ଆସିଲା ପରେ ଯେତିକି ଫୁଲେଇ ହେଉଛି, ଇଏ ତାକୁ ଖାଲି ଧରି ଗେଲ କରୁଛି। ଏ କିଏ କିରେ?
ଚାଲନ୍ତୁ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଆଜି ବ୍ରେଡ଼୍ ପକୋଡ଼ା କରିବା। ତାପରେ ଆମେ ଚାହା ପିଇ ସାରିଲେ ବୋଉଙ୍କୁ ଡାକିବୁ, ବୋଉ ପିଇବେ, କାରଣ ନହେଲେ ଛୁଆ ଏଇନା ଆସିଲା ମାନେ କହିବେନି ଚାହା ପିଇବୁ ବୋଲି।
ଛୁଆଙ୍କୁ ଆମେ ଚାହା ଦଉନୁ, ସିଏ ବସି ପଡୁଛନ୍ତି, ଟିକେ ଗେଲରେ ପିଉଛନ୍ତି। କମେଣ୍ଟରେ କହିଛନ୍ତି ଯେ ଛୁଆ
ମାନେ ଏମିତି ଖାଲି ଜିଦି କରୁଛନ୍ତି ବୋଲି ଜଷ୍ଟ ଟିକେ ଦିଆହଉଛି, ନହେଲେ ସେ ଚାହା ଆକ୍ଚୁଆଲି ପିଅନ୍ତିନି। କିନ୍ତୁ ପିଇଲା ବେଳେ ସେ ଜିଦି କରୁଛନ୍ତି, ନଦେଲେ କାନ୍ଦୁଛନ୍ତି, ଆଉ କ'ଣ କରିବୁ? ସେଥିପାଇଁ ଆମେ ଆଜି ଆଗ ଚାହା ପିଇଦେବୁ। ଏବେ ସବୁବେଳେ ଆଗ ଚାହା ପିଇଦେବୁ, ତାପରେ ବୋଉଙ୍କୁ ଡାକିବୁ, ଆମେ ଛୁଆଙ୍କୁ ରଖିବୁ, ବୋଉ ଚାହା ପିଇବେ। ଚାଲନ୍ତୁ ଚାହା ପିଇଦେବା।
କିଏ କିରେ?
ଆସିପାରିବନି ତ, ଭିଡ଼ିକି ଆଣୁଛି ତାକୁ।
ବୁଲି ବୁଲିକି ଆଇଲ। ଇଏ କ'ଣ ଆଣିଛୁ? କମଳା।
କିଏ ପିଇବ? ନେହା।
ଆଉ ତ
ଓହୋ, ତ ସିଏ ତ ପିଏନି, ଆଉ କହିଲେ ନେହା ପିଇବ, ଆଉ କଣ?
ଆଉ ତମେ ପିଇବନି? ଓହୋ, ମୋ ବୋଉ କହିଦେଲି, ବୋଉ।
ଦବୁନି ବୋଉ?
ବୋଉ।
ଦେ କମଳା ଦେ ମତେ, ଦଉନୁ, ମୁଁ ଜୁସ୍ କରୁଛି।
ରସି କାଢିକି ତମକୁ ଗୋଟେ ଗୋଟେ ଦବ।
ଗୋଟାଏ ଗୋଟେ କଣ ବା, ସବୁ ଦେ। ହଁ।
ଅବୁ।
ଝିଅ ଗୋଟେ ଦେ, ଝିଅ ହାତ ଗୋଟେ ଦେ।
ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ଖିଆ ହେଉଛି ଚିକେନ୍ ପକୋଡ଼ା। ସ୍ପେଶାଲ ମ୍ୟାଡ଼ାମଙ୍କ ଫରମାଇଶରେ ବାବା ଭାଇ ନେଇକି ଆସିଛନ୍ତି। ଆଁ, କିଏ କିରେ ଏଇଟା ଧନ, ଭଲ ଲାଗୁଛି? ଚାଲନ୍ତୁ, ଆଉ ଏଇ ସେଇ ଜାଗା ପକୋଡ଼ା ରହିଛି ରହିଛି ରହିଛି। ଇଏ ହେଉଛି ସେଇ ଜାଗା ପକୋଡ଼ା ଯୋଉଟା ଆମେ ସବୁବେଳେ ଯାଇ ଖାଉ ବାପୁଜୀ ନଗରରେ। ଆରେ କ'ଣ ହେଲା ମା ମାମାର କିରେ, ସବୁ ପୁରା ସେବାରେ ଲାଗି ପଡ଼ିଛ? କ'ଣ ହେଲା, ଓଷୁ ଲଗାଉଛ?
ଏମିତି ବେ, ଏମିତି ଏମିତି ବସୁଛି।
ଚୁଙ୍ଗୁଡ଼ିର ହଠାତ୍ ଦେହ ତାତି ଯାଇଛି। କ'ଣ ହେଲା ମା, ତୋର ସନ୍ଧ୍ୟାବେଳୁ ଫଟକିନା ତାତିଗଲା ନା ଆଗରୁ ହଉଥିଲା?
ସକାଳୁ ତଣ୍ଟି ଦରଜ ଲାଗୁଥିଲା, 4ଟା ବେଳୁ।
ସେଥିପାଇଁ ଗଗଲିଂ କରିଦେଲେ ଭଲ ହେଇଯିବ।
ନାଇଁ, ସେ ଯଦି ହବାର ଥିବ ସେ ଧୀରେ ଧୀରେ କରି ହବ।
4ଟା ବେଳୁ।
ଘଷି ଦଉଛି ସବୁବେଳେ ଘଷି।
ହଁ, ଘଷି ଦେଲୋ, ମାମାର ଦେହ ତାତିଛି, ଦେହ ଭଲ ହେଇଯିବ ତା ଘଷି ଦେ। ତାତା ତାତା ଓଛୁ ଲଗାଉଛ ଓଛୁ?
ଦେ, ମୁଁ ଦେଖେ, ମତେ ଅଛି ଆଗ ଦେଖେ, ଅଛି କି ନାହିଁ ମୁଁ ଦେଖେ।
ତ ହଠାତ୍ ଚୁଙ୍ଗୁଡ଼ିର କ'ଣ ଦେହ ତାତିଲା, ମାନେ ସକାଳ ତାକୁ ଟିକେ ଗଦଗଦ ଲାଗୁଥିଲା।
ଏମିତି।
ଏବେ ଜଷ୍ଟ ଶୋଇଥିଲା ତ ଆମେ ଆସି ଦେଖିଲା ବେଳକୁ ତା ଦେହ ତାତି ଯାଇଛି। ଦୁଇ ଜଣ ଝିଅ ଆସିକି ତାର ପୁରା ସେବା କରୁଛନ୍ତି, ଅମୃତଞ୍ଜନ ଲଗାଉଛନ୍ତି। ଆଉ ଏବେ ମେଡ଼ିସିନ ଜଷ୍ଟ ଦେଇଛି ପାରାସିଟାମଲ ଖାଇବାକୁ।
ଘଷି
ତ କ'ଣ ଲାଗୁଛି, ମେ ବି ପାରାସିଟାମଲ ଖାଇଛି, ଭଲ ହେଇଯିବ କାଲି ସକାଳୁ ଦେଖିବା କ'ଣ ହେଉଛି। ପିଲାଟା ପୁରା ଝାଉଁଳିକି ବଇଛି ସେଠି, ଆଉ ସମସ୍ତେ ସେବାରେ ଲାଗିଛନ୍ତି ତାର।
ମୁହଁ ଦେଖିକି ତ ଜାଣିପାରୁଥିବେ ଦେହର ଅବସ୍ଥା ବହୁତ ଖରାପ। ତ ନାନୀ ଏଇନା କଫି ଆଣିକି ଦେଇଛନ୍ତି, ମେଡ଼ିସିନ ଖାଇଛି, ଟିକେ ଭଲ ଲାଗୁଛି। ତ ଟିକେ ଶୋଇଛି। ଚାଲ, ଆଜିର ଭିଡ଼ିଓଟା ଏତିକି ଥାଉ। କଫି ପିଉଛି, ଆଉ କିଛି ଖାଇବିନି, ଭଲ ଲାଗୁନି। ମେଡ଼ିସିନ ଖାଇଦେଲି, ମାନେ ବହୁତ ହାଲିଆ ହାଲିଆ ଲାଗୁଛି, ଟିକେ ରେଷ୍ଟ ନେଉଛି।
ଟାଇମ୍ ହେଇଗଲି 10:30। ଗୁନୁର ଚୁନୁର ଶୋଇପଡ଼ିଛନ୍ତି ଡରିକି ମାଙ୍କଡ଼କୁ। ଆଉ ଜ୍ୱର ପାଟି ତ ଜମା ଭଲ ଲାଗିବନି ନା। ପପକର୍ନ ଭଲ ଲାଗିବ ନା, ଖଟା ଖଟା ଲାଗିବ ନା। ଜ୍ୱର ହେଲେ ତ ଜାଣିଥିବେ କିଛି ଭଲ ଲାଗେନି, ମାନେ କୌଣସି ଜିନିଷ। ଆଉ ଚାଲ, ରୁଟି ଖାଇବନି ଆଉ? ଆଉ ସେମାନେ ଟିକେ କାମ ଅଛି ନା, ବାହାରକୁ ଯାଇଛନ୍ତି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ଲାଇକ୍ କରିବେ ଆଉ ବାଏ।
ଚୁଙ୍ଗୁଡ଼ି ଦେହ ଭଲ ଲାଗୁନି, ମେଡ଼ିସିନ ଖାଇଲା ପରେ ଚୁଙ୍ଗୁଡ଼ି ଟିକେ ଭଲ ଲାଗୁଛି। ଝିଅ ଦୁଇ ଜଣ ତା ପାଖରେ ଶୋଇପଡ଼ିଛନ୍ତି। ଆଉ ମୋ ଖାଇବା ବଢ଼ା ହେଇଛି ଏଠି, ମୁଁ ଖାଇବି। ଆଉ ଆଜି ରାତିରେ ତ ବେଶୀ କିଛି ବ୍ଲଗ୍ କରିହେଉନି, କାହିଁକିନା ଚୁଙ୍ଗୁଡ଼ିର ଦେହ ଟିକେ ନାକୁ ଡାଉନ୍ ହେଇଯାଇଥିଲା। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କାମ ଫାମ ସରିଲାଣି ସବୁ?
କାମ ସରିଗଲାଣି, ମୁଁ ଯାଉଛି ଫୁଟି ପିଇକି ଶୋଇବି।
କ'ଣ ଫ୍ରୁଟି ପିଇବ? କାମ ଧନ୍ଦା କିଛି ନାହିଁ। ଆଉ ରାଧିକା, କ'ଣ ଚୁଙ୍ଗୁଡ଼ିର ଦେହଟା ଖରାପ ହେଇଗଲା ହଠାତ୍ କାହିଁକି?
କ'ଣ ଜ୍ୱର ହେଇଯାଇଛି ବା।
ଆଜି କାହିଁକି?
କାହିଁକି ମୁଁ କହୁଛି, ମୁଁ ତ କହିଲେ 4ଟା ବେଳେ ପୁରା ବିନ୍ଧା ହେଉଛି, ମାନେ ଅବାଗିଆ ଅବାଗିଆ ଲାଗୁଛି ତଣ୍ଟି। ଦେଖିଲା ଆଉ ସନ୍ଧ୍ୟାବେଳକୁ ଜ୍ୱର ହେଇଯାଇଛି।
ଏବେ ଜାଣିଛ ନା, ଝିଅ ମାମା ସବୁ ଚୁଙ୍ଗୁଡ଼ିର କେୟାର ନେଉଥିଲେ, ଚୁଙ୍ଗୁଡ଼ି ସେଥିପାଇଁ ତଡ଼କା ହେଇଗଲା, ତଡ଼କା ହେଇକି ବଇଛି।
ବୋଉ ଆଉ କ'ଣ କରୁଥିଲେ?
ହଁ, ଓ ଖୁସି ଆଉ ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା, କାହିଁକିନା ଆଉ କିଛି କରିବାର ନାହିଁ। ଏବେ ତ ମୁଁ ଯାଉଛି ଖାଇବି। ଭାଉଜ ଖାଇସାରିଲେଣି, ଭାଇ ସେ ଘରେ ବସି ଖାଉଛନ୍ତି, ମାମା ଖାଇକି ଶୋଇପଡ଼ିଲେଣି, ଝିଅ ଦୁଇ ଜଣ ଶୋଇପଡ଼ିଲେ। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ, ଏଣ୍ଡ କରୁଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।